ଯେତେବେଳେ ଘଟଣାଟିକୁ ଆମେ ଅନୁଧ୍ୟାନ କରିବା ଏବଂ ବାରମ୍ବାର ପରୀକ୍ଷା କରି ଏହାର କାରଣ ଖୋଜିବା, ସେତେବେଳେ ଏହା ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ହେଉଛି ବୋଲି ଜାଣିବା। ବାସ୍ତବରେ ଏହା ହିଁ ବିଜ୍ଞାନ। Sir Isaac Newton.
ପ୍ରକୃତି ବଡ଼ ରହସ୍ୟମୟ। ଏହାକୁ ବୁଝିବା ସହଜ ନୁହେଁ। ଯେଉଁ ଜ୍ଞାନ ଦ୍ୱାରା ମଣିଷ ଏହାର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରିଛି, ତାହା ହିଁ ବିଜ୍ଞାନ। କ'ଣ, କାହିଁକି ଓ କିପରିର ଅଭୀପ୍ସାରୁ ଏହାର ଜନ୍ମ। ବିଜ୍ଞାନ ହିଁ ବାସ୍ତବ, ଆନନ୍ଦ ଓ ଚିରନ୍ତନ ସତ୍ୟ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ଏକ ସାମୂହିକ କଣ୍ଠ ସଙ୍ଗୀତ।
ବିସ୍ମୟ ଆମେ ଗଢ଼ିପାରୁ ଘର ଶୂନ୍ୟାକାଶରେ, ବିଜ୍ଞାନ ଯୁଗର ବିସ୍ମୟ ଆମେ ଗଢ଼ିପାରୁ ଘର ଶୂନ୍ୟାକାଶରେ। ଆମେ ରବି ତାରା ଆଲୋକର ଧାରା, ଆମେ ଦେଶର ହୀରା ମୋତି ପରା, ଆମେ ରବି ତାରା ଆଲୋକର ଧାରା।
ମଞ୍ଚରେ ସଭାପତି ଭାବରେ ଆସୀନ ଅଛନ୍ତି ମାନ୍ୟ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ରଥ ମହୋଦୟ। ଆଜ୍ଞା ଆମ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3ର ଯେଉଁ ପରିଚାଳନା ସମିତି ଅଛି, ଆଜ୍ଞା ସଭାପତି ଦାୟିତ୍ୱ ତୁଲାଉଛନ୍ତି। ମଞ୍ଚରେ ଆସୀନ ଅଛନ୍ତି ଆମର ମୁଖ୍ୟ ଅତିଥି ମାନ୍ୟ ଶ୍ରୀଯୁକ୍ତ ରଣଜିତ କୁମାର ସ୍ୱାଇଁ, ପ୍ରଧାନ ଶିକ୍ଷକ, ତୋଷାଳୀ ଏକାଡେମୀ ବିଦ୍ୟାଳୟ, ଧଉଳି। ମୁଁ ଆଜ୍ଞାଙ୍କୁ ସ୍ୱାଗତ ଜଣାଇବା ପାଇଁ, ସମ୍ବର୍ଦ୍ଧନା କରିବା ପାଇଁ ସଭାପତି ମହୋଦୟଙ୍କୁ, ମାନ୍ୟ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ରଥ ମହୋଦୟଙ୍କୁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ପତିତପାବନ ଦାସ, କୁରୁଳକଣ୍ଟା ହାଇସ୍କୁଲର ଆଜ୍ଞା ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱ ତୁଲାଉଛନ୍ତି। ଏହି ଅବସରରେ ଆଜ୍ଞାଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା ପତିତପାବନ ଦାସ ମହୋଦୟ, ସଭାପତିଙ୍କୁ ଅନୁରୋଧ କରୁଛି ଆଜ୍ଞାଙ୍କୁ ସମ୍ବର୍ଦ୍ଧନା ନାରିକେଳ ମାଧ୍ୟମରେ କରିବେ।
ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳ।
ମାନ୍ୟ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସାହୁ ଆଜ୍ଞା ଆମର ଯେଉଁ ୟୁନିଟ୍ 3 ସଂକୁଳ ଅଛି, ସଂକୁଳର ପ୍ରମୁଖ ଦାୟିତ୍ୱ ହେଉଛନ୍ତି। ଏ ଅବସରରେ ଆଜ୍ଞାଙ୍କୁ ସ୍ୱାଗତ ଜଣାଉଛି। ମଞ୍ଚରେ ଆସୀନ ଅଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମାନ୍ୟ ଶ୍ରୀଯୁକ୍ତ ଶଶିଭୂଷଣ ପଣ୍ଡା, ଶଶି ଗୁରୁଜୀ, ଆମ ବିଦ୍ୟାଳୟର ଜଣେ ବରିଷ୍ଠ ବିଜ୍ଞାନ ଶିକ୍ଷକ। ଆଉ ମଞ୍ଚରେ ଆସୀନ ଅଛନ୍ତି ଆଉ ଜଣେ ଦେବଦୁର୍ଲଭ ଅତିଥି ଭାବରେ ମାନ୍ୟ ଶ୍ରୀଯୁକ୍ତ ନିରଞ୍ଜନ ଦାସ, ମାନ୍ୟ ନିରଞ୍ଜନ ଗୁରୁଜୀ ଆମ ବିଦ୍ୟାଳୟର ସହପ୍ରଧାନ ଆଚାର୍ଯ୍ୟ ଭାବରେ ଦାୟିତ୍ୱ ତୁଲାଉଛନ୍ତି।
ଆକାଶରେ ଘର କରିପାରିବ। ପିଲାମାନେ ଗୋଟିଏ କଥା କହିବେ ଯେ ଆକାଶରେ ଘର ଯିଏ କରିବାକୁ ଆଗ ପ୍ରୟାସ କରିବ, ତାକୁ ନିଶ୍ଚିତ ଭାବରେ କିଛି କଷ୍ଟ ସହିବାକୁ ପଡ଼ିବ। ଧନ୍ୟବାଦ ଦେବି ସଭାପତି ମହୋଦୟଙ୍କୁ, ଧନ୍ୟବାଦ ଦେବି ଏ 3 ନମ୍ବର ଶିଶୁ ମନ୍ଦିରର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ। ଗୋଟିଏ କଥା ସେ ଲେଖିଛନ୍ତି, ସଭ୍ୟତାର ସ୍ୱରୂପ ହେଉଛି ସରଳତା, ନିଜ ପାଇଁ କଠୋରତା ଏବଂ ଅନ୍ୟ ପାଇଁ ଆନନ୍ଦ। ତେଣୁ ଏଇ ଯେଉଁ ପିଲାମାନେ, ତମେ କେଉଁ ଜାଗାରେ ଲେଖା ଅଛି ସେଗୁଡ଼ା କିଏ ଦେଖୁନଥିବ ବୋଧେ, ନିଶ୍ଚିତ ଦେଖୁଥିବ। ଆଜିର ବିଜ୍ଞାନ ମେଳାର ସେ ହିଁ ହେବ ମୁଖ୍ୟ ଆକର୍ଷଣ। ଯଦି କେହି ଦେଖିନା, ଖୋଜିକି ଦେଖିବ। ସଭ୍ୟତାର ସ୍ୱରୂପ ହେଉଛି ସରଳତା, ନିଜ ପାଇଁ କଠୋରତା ଏବଂ ଅନ୍ୟମାନଙ୍କ ପାଇଁ ଉଦାରତା। ତମେ ଆଜି ଯୋଉ ଛୋଟ ଛୋଟ ପ୍ରୋଜେକ୍ଟ ସବୁ ଆଣିଛ, ଘରେ ବାପା ମାଙ୍କୁ ଶୁଆଇ ଦେଇନଥିବ, ମୁଁ ଆଜି ତିଆରି କରିବି। ପିଲା, ତମେ ଯାଇ କେଉଁ ଜାଗାରୁ ପ୍ରୋଜେକ୍ଟ କିଣିକି ଆଣନି, ଯେତେ ୱେଷ୍ଟେଜ ଜିନିଷ ଅଛି ତାକୁ ସବୁ ନିଜେ ଆଣ, ତାକୁ ସବୁ ସେଥିରେ ତିଆରି କର। ତିଆରି କଲା ପରେ କ'ଣ, ଏବେ ବୋଧ ହୁଏ ଆମର ଏଠି ବହୁତ ପିଲା ପଢ଼ୁଛନ୍ତି, ସବୁ ପିଲା ପ୍ରୋଜେକ୍ଟ ଆଣିନଥିବେ। ଯେଉଁ ପିଲା ଆଣିଛି ସେ କଷ୍ଟ କରିଛି, ଆଉ କିଛି ପିଲା ଆନନ୍ଦ ପାଇବ। ସେଇ ଆନନ୍ଦ ଭିତରେ ଆଗାମୀ ଦିନରେ ତା ପାଖରେ ଗୋଟେ ଆସିବ ଯେ ମୁଁ କ'ଣ କରିପାରିବି।
ଏଇଟା ଗଛର କ'ଣ?
ପତ୍ର।
ଏଇଟା?
କାଣ୍ଡ।
କାଣ୍ଡର କାମ କ'ଣ?
କାଣ୍ଡର ମାରିକି ଧରିବା।
ତମ ନାଁ କ'ଣ?
ଜଳଚକ୍ର ଚିତ୍ର।
ଜଳଚକ୍ର କ'ଣ କରେ ଆମର?
ଜଳଚକ୍ର।
ହଉ, ବସ। ତାପରେ ଶୁଭଶ୍ରୀ ବେହେରା, ତମେ କ'ଣ ଆଣିଛ? ଏଇଟା କ'ଣ ଆଣିଛ? ହଁ।
ସେଠି କିଛି ସେପଟେ ଯିବା ଆସିବା କରିହୁଏ?
ନାଇଁ।
କାହିଁକି?
କାରଣ ଆବର୍ଜନା ଗୁଡ଼ିକ ରାସ୍ତାରେ ଜମା ହେଲେ ବାଟ ଓ ରାସ୍ତାରେ ସବୁ ଆବର୍ଜନା ମିଶିଯାଏ ଓ ସେ ବାଟରେ ଯେତେବେଳେ ଯେତିକି ରାସ୍ତା ଯାଏ ସେଇ ସାଇଡ଼୍ ସାଇଡ଼୍ ଯାଆନ୍ତି।
ଯିବା ଯେ କେମିତି ଅବସ୍ଥାରେ ଯାଆନ୍ତି, କ'ଣ କରିକି ଯାଆନ୍ତି, କେବେ ଦେଖିଛ, ନିଜେ ଅନୁଭବ କରିଛ? ନାକରେ ରୁମାଲଟେ ଭିଡ଼ିକି ଯିବେ କାହିଁକି?
କାରଣ ଆବର୍ଜନା ଗୁଡ଼ିକ ଗନ୍ଧ ଓ
ଗନ୍ଧ ହୁଏ। ସେଠି ଆବର୍ଜନା ଯେଉଁଠି ଜମିବ, ସେଠି ଗନ୍ଧ ହେବ।
ଆଚ୍ଛା, ଯେଉଁ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା କହିଲେ କ'ଣ ବୁଝ? ଏଇ ବା ପୁନଃ ବ୍ୟବହାର ଉପଯୋଗୀ ଗୋଟେ ଲେଖିଛ, ଏଇଟା ଗୋଟେ ଲେଖିଛ, ମାଟିରେ ମିଶିଯିବ ଏଇଟା।
ପତ୍ର ଗୁଡ଼ିକ।
ଯେଉଁ ବସ୍ତୁଟା ବୃତ୍ତାକାର ପଥରେ ଗତି କରୁଥାଏ, ବସ୍ତୁର ସବୁ ବିନ୍ଦୁ ଗୁଡ଼ାକ ସମାନ ଦୂରତା ଅତିକ୍ରମ କରନ୍ତି ନା ଅଲଗା ଅଲଗା ଦୂରତା ଅତିକ୍ରମ କରନ୍ତି? ସମାନ ଦୂରତା। ଏ ସେ ଯେଉଁ ବେଙ୍ଗଳା କଥା ପଡ଼ିଲା, ବେଙ୍ଗଳା ପଡ଼ିଲା ବେଳେ ଏଇଟା ମଝିଟା ଯେଉଁ ଥିବ, ତା ପାଖରେ ଗୋଟେ ବଳଦ ଏମିତି ଥିବ ନା, ଏଇ ବଳଦଟା ଏମିତି ଏମିତି ଗତି କଲା, ଏଇ ବଳଦଟା ଏତେ ଏତେ ଗତି କଲା, ସବା ଶେଷଟା ଏତେ ଏତେ, ସମାନ ଦୂରତା ଅତିକ୍ରମ କରୁଛନ୍ତି।
କୁମାର ମହାପାତ୍ର।
ଏଇଠି ତମର ଇଏ ସୁରେଶ କୁମାର।
ସୁରେଶ କୁମାର।
ହଁ, କୁହ, କ'ଣ ଆଣିଛ?
ଗତି। ଯେଉଁ ବସ୍ତୁ ସମୟ ସହ ସ୍ଥାନ ପରିବର୍ତ୍ତନ କରିଥାଏ, ତାହାକୁ ଗତି କୁହାଯାଏ। ଗତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ସରଳ ରୈଖିକ ଗତି, ବୃତ୍ତୀୟ ଗତି, ଦୋଳନ ଗତି ଓ ଆବର୍ତ୍ତ ଗତି। ଯେଉଁ ବସ୍ତୁ ସରଳ ରେଖାରେ ଗତି କରିଥାଏ, ତାହାର ଗତିକୁ ସରଳ ରୈଖିକ ଗତି କୁହାଯାଏ। ଯେଉଁ ବସ୍ତୁ ନିଜର ଅକ୍ଷ ଚାରିପଟେ ଗତି କରିଥାଏ, ତାହାକୁ ବୃତ୍ତୀୟ ଗତି କୁହାଯାଏ। ଆଉ ଦୋଳନ ଗତି, କୌଣସି ଦୋଳାୟମାନ ବସ୍ତୁ ତାର ପୁନରାବୃତ୍ତିକୁ ଫେରି ଆସିବାକୁ ଦୋଳନ ଗତି କୁହାଯାଏ। କୌଣସି ବସ୍ତୁ ନିର୍ଦ୍ଦିଷ୍ଟ ସମୟରେ କରୁଥିବା ଗତିକୁ ଆବର୍ତ୍ତ ଗତି କୁହାଯାଏ।
ଦୋଳନ ଗତି କହିଲେ ଆଉ ଗୋଟେ ଦୋଳନ ଗତି ଅଛି।
ଦୋଳି ଝୁଲିବା, ଘଣ୍ଟାର ପେଣ୍ଡୁଲମ୍ ମାଧ୍ୟମରେ ଦୋଳନ ଗତି।
ନାଇଁ, ଲେଖିଛ ତମେ, ଲେଖିଛ ଆବର୍ତ୍ତୀ ଗତି। ଗୋଟିଏ ବସ୍ତୁ ଏକ ନିର୍ଦ୍ଦିଷ୍ଟ ସମୟରେ କରୁଥିବା ଗତିକୁ ଆବର୍ତ୍ତୀ ଗତି କୁହାଯାଏ। ଏ ସଂଜ୍ଞା
ମୁଁ ସ୍ୱସ୍ତିକ ପ୍ରଧାନ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍-୩ର ଛାତ୍ର ଅଟେ। ମୁଁ ଚଳିତ ଶିକ୍ଷାବର୍ଷ ସମ୍ବେଦକ ଉପରେ ଏକ ଆଧାରିତ ନମୁନା ପ୍ରସ୍ତୁତ କରିଛି। ମୁଁ ତିନୋଟି ସମ୍ବେଦକ ଉପରେ ଆଧାରିତ ନମୁନା ପ୍ରସ୍ତୁତ କରିଛି। ଗୋଟେ ହେଲା ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟ୍, ଆଉ ଗୋଟେ ହେଲା ଆଲକୋହଲ ସେନ୍ସର, ଆଉ ଗୋଟେ ହେଲା ସ୍ମାର୍ଟ ଇରିଗେସନ୍ ବା ସଏଲ୍ ମଏଶ୍ଚର ସେନ୍ସର ଆମେ କହିପାରିବା। ଫାର୍ଷ୍ଟ ଆମେ ଦେଖିବା ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟ୍। ଏଥିରେ କ'ଣ ହେଉଛି ନା, ଆମେ ଦେଖୁଥିବା ଆମ ସହରମାନଙ୍କ ରୋଡ଼ ସାଇଡ଼୍ରେ ହେଉ, ସ୍ମାର୍ଟ ଯେଉଁ ଆମର ଗଳିମାନଙ୍କରେ ହେଉ, ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସେଇ ତାକୁ ସବୁ ଗୋଟେ ଲୋକ ଯିଏ ଅପରେଟ୍ କରୁଛି। କିନ୍ତୁ ଏଇ ସେନ୍ସର ଦ୍ୱାରା କ'ଣ ହେବ? ଯେତେବେଳେ ଆପେ ଆପେ ଯେତେବେଳେ ସନ୍ଧ୍ୟା ହେବ, ଯେତେବେଳେ ଆମର ଆଲୋକ ପଳେଇବ, ସେତେବେଳେ ଇଏ ଆପେ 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 ଜଳି ଉଠିବ। ଯେତେବେଳେ ଆମର ସୂର୍ଯ୍ୟାଲୋକ ପଡ଼ିବ ବା ସକାଳ ହେବ, ସେତେବେଳେ ଆପେ ଆପେ ଅଫ୍ ହେଇଯିବ। LDRରେ ଯେତେବେଳେ ଛାଇ ଆସେ, ସେ ଆପେ ଆପେ ଜଳି ଉଠେ।
କାଇଁ କ'ଣ ଏଇ ସ୍ମାର୍ଟ ଗ୍ଲାସଟି ଅନ୍ଧ ଲୋକଙ୍କର ସ୍ୱାଧୀନତା ବଢ଼ାଇବାକୁ ଦେଖାଯାଉଛି ଏବଂ ଏହା ସାଧାରଣତଃ ନିଜ ନିଜର କାମ ବି ସେ କ'ଣ କରିବ ଏଇଟା ଯଦି ଏଇଟା ସେ ଅନ୍ଧ ଲୋକ।
ଧାରଣୀୟ ବିକାଶ ଦ୍ୱାରା
ଆମର କଳକାରଖାନାର କିପରି ସେଥିରୁ ଯେଉଁ ବାହାରୁଛି, ଯେଉଁ ବିଶୁଦ୍ଧ ବାୟୁ ବାହାରୁଛି, ତାକୁ ଆମେ କମାଇ ପାରିବା। ତାପରେ ହେଉଛି କୃଷି ଚାଷ ପାଇଁ ଯେଉଁ ଜମି ପରିବେଶ ସୁରକ୍ଷା କରିପାରିବା।
ପରିବେଶ ସୁରକ୍ଷା।
କୃଷି ଜମିର ପରିମାଣକୁ ଅଧିକ କରାଇପାରିବା। ଆମ ଯେଉଁ ଅଛି ପରିବେଶ ଯେଉଁ ଅଛି, ୱେଷ୍ଟରୁ ଆମେ ୱେଷ୍ଟ ଯେଉଁ ଜିନିଷ ବାହାରୁଛି, ତା ଦେହରୁ ଆମେ ବିଦ୍ୟୁତ ଶକ୍ତି ମଧ୍ୟ କରିକି ବାହାର କରିପାରିବା।
ଅର୍ଥନୀତିରେ?
ଅର୍ଥନୀତିରେ ବୃଦ୍ଧି ଅଧିକ ଅଭିବୃଦ୍ଧି ହୋଇଥାଏ। ତାପରେ ହେଉଛି ଏଥିରେ ସ୍ୱାସ୍ଥ୍ୟରେ ମଧ୍ୟ ଅଧିକ ଉନ୍ନତି ହୋଇଥାଏ। ସେଥିପାଇଁ ଅଧିକ ଉନ୍ନତମାନର ହସ୍ପିଟାଲ ମଧ୍ୟ ତିଆରି ହୋଇଛି।
ପ୍ରଦୂଷଣକୁ ବୁଝାଏ, ମୃତ୍ତିକା ପ୍ରଦୂଷଣକୁ ବୁଝାଏ, ବାୟୁ ପ୍ରଦୂଷଣକୁ ବୁଝାଏ, ବହୁତ କିଛିକୁ ବୁଝାଏ। ବାୟୁ ପ୍ରଦୂଷଣ ମୁଖ୍ୟତଃ ଆମ ବାୟୁମଣ୍ଡଳରେ ଯେଉଁ ଅଦରକାରୀ ଗ୍ୟାସ୍ ଗୁଡ଼ାକ ରହୁଛି, ତାକୁ ନେଇକି ହିଁ ବାୟୁ ପ୍ରଦୂଷଣ ହୋଇଥାଏ। ଆମେ ବାୟୁ ପ୍ରଦୂଷଣକୁ କିପରି ରୋକିବା, ତା'ର କେତେ ଗୁଡ଼ିଏ ନିୟମ ରହିଛି।
ଏ ପ୍ରୋଜେକ୍ଟ ଗାଡ଼ି ବିପରୀତ ପାର୍ଶ୍ୱରୁ ଆସୁଥିଲେ ଏଠାରେ।
ମାନେ ଏପଟୁ ଯେଉଁ ଗାଡ଼ି ଆସୁଥିବ ସେ ଦେଖିପାରୁନି ନା?
ନାଇଁ, ଏପଟେ ଦିପଟୁ ଆସିଲେ ଆକ୍ସିଡେଣ୍ଟ ହେବ ବୋଲି।
ମୁଁ ସେଇ କଥା କହୁଛି ପରା। ଏଇ ଗାଡ଼ି ଏଠି ଆସୁଛି, ଏପଟୁ ଆଉ ଗୋଟେ ଗାଡ଼ି ଆସିବ, ସେ ଦେଖିପାରୁନି, ତେଣୁ ସେ କେମିତି ଜାଣିବ ସିଆଡ଼ୁ ଗୋଟେ ଗାଡ଼ି ଆସୁଛି ବୋଲି?
ଆଜ୍ଞା। ଆଜ୍ଞା।
ସେଇଆ ତ?
ଆଜ୍ଞା, ସେଥିପାଇଁ ଏଠି ସେନ୍ସର ଲାଗି ସେନ୍ସର ଏକ ଭୋଲ୍ଟେଜ୍ ସୃଷ୍ଟି କରି, ଭୋଲ୍ଟେଜଟି ଗଠନ କରି ତା ପାଖରେ ଲାଗିଥିବା ଟାଇମରକୁ ଅନ୍ କରେ। ଏଥିରେ ଏକ ରେଡ୍ ଲାଇଟ୍ ଜଳିବ। ଏଇ ପାର୍ଶ୍ୱ ଆସୁଥିବା ଗାଡ଼ିଟି ସତର୍କ ସୂଚନା, ଗାଡ଼ି ଷ୍ଟପ୍ ହୋଇ ଆଜ୍ଞା, ଏଇଠି ରେଡ୍ ଲାଇଟ୍ ଜଳିବ ସେନ୍ସର।
ରେଡ୍ ଲାଇଟ୍ ଜଳିବ, ଏଇ ଗାଡ଼ିକୁ ଷ୍ଟପ୍ କରିଦେବ।
ଆଜ୍ଞା, ଏ ଗାଡ଼ିକୁ ଷ୍ଟପ୍ କରେ। ଏ ଗାଡ଼ି କ୍ରସ୍ କରିସାରିବା ପରେ ଏ ଗାଡ଼ି ଆଗକୁ ବଢ଼ିବ ଏଥିରୁ।
ଗୋଟିଏ କୋଣ ଅନ୍ତର୍ଗତ କୋଣ ଅନ୍ୟଟିର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଏଇଟା ହେଉଛି AB ସର୍ବସମ DE ଆଉ BC ସର୍ବସମ EF। ଏଇଟା ବି କୋଣ ସର୍ବସମ ଇ କୋଣ, ତେବେ ବାହୁ କୋଣ ବାହୁ ସର୍ବସମତା ହେବ। ଆଉ ଏଇଟା ହେଉଛି କୋପାକ ସର୍ବସମତା। ଗୋଟିଏ ତ୍ରିଭୁଜର ଦୁଇ କୋଣ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର।
ଯେମିତି ଆମର ଥାଏ ମନେକର କ୍ଷେତ୍ରଫଳର ଆମର ଥିଓରି, ଏଇଟା କ'ଣ ଥ୍ରୀ ଡାଇମେନସନ୍, ତିନିଟା ଆସୁଛି। ଆମେ ଯେତେବେଳେ ଅଙ୍କନ କରୁଛେ ଦୁଇ, ଯେତେବେଳେ ଆମେ ଅଙ୍କନ କରୁଛେ, ଆମେ କ'ଣ ଲେଖୁଛେ? ବର୍ଗ ମିଟର। ସେମିତି ସମଘନର ବର୍ଗ ଆମେ ଲେଖିଛେ। ଏଇଟା ଲେଖିଛେ ଆୟତନ ଏ କ୍ୟୁବ୍, ପାର୍ଶ୍ୱ ପୃଷ୍ଠଫଳର 4 ଏ ସ୍କୋୟାର। କ'ଣ ବର୍ଗ ଏକକ? ଆର ବର୍ଗ ଏକକ ଆସିବ, ଆର ସବୁ ବର୍ଗ ଏକକ।
1 ଗଲା 1 2 3 3 3 2।
4ଟା 25 ମିଶିଲେ କେତେ ହେବ?
4ଟା 25, 2 5 10, 2 5 15,
25 25 କେତେ ହେଲା? 25 25।
25 ହେଲା 10।
ଆର ପରିସୀମା କେତେ ହେବ?
ୟାର ପରିସୀମା ହେବ 40।
40। ହଉ, ଠିକ୍ ଅଛି, ହଉ।
ଏଇଟା ତ ୟାର ଚାରିଟା ବାହୁର କ୍ଷେତ୍ରଫଳ ବାହାରିବ, ତ 4 ଏ ସ୍କୋୟାର। ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଏଟା ପୃଷ୍ଠତଳ, ୟାର ଛଅଟା ପୃଷ୍ଠତଳ ଅଛି, ତ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି 6 ଏ ସ୍କୋୟାର।
ଆମେ ଇଂଲିଶରେ ଏନ୍ ଷ୍ଟାର ଭାବରେ ତାକୁ ଆମେ ଦେଖିଥାଉ, ଯେମିତିକି n star equal to 0 1 2 3 4 infinity ଅଛି। ତାପରେ ପୂର୍ଣ୍ଣ ସଂଖ୍ୟା, ଯେଉଁଟାକି ସବୁ ଶୂନ, ସବୁ ଶୂନ।
ପ୍ରଥମେ ଆମେ 9କୁ 5, 9କୁ 6ରେ ମିଶାଇଲେ ଉତ୍ତର ହେଲା 15। 15 ହେଲେ ଆମେ 5ଟା ଲେଖିବା, 1ଟାକୁ ଅନ୍ୟ କୌଣସି ଜାଗାରେ ନ ଲେଖିକି 8 ଉପରେ ଏକ ବିନ୍ଦୁ ଦେବା, ଯାହାଫଳରେ ଆମେ ଜାଣିବା କି ଏହା 1, 8ରେ 1 ମିଶା ହେଲା। ତେବେ 8 1 ମିଶା ହେଲା ପରେ ଏହା 9, 9ରେ 5 ମିଶିଲେ 14, 4 ଲେଖା ହେଲା।
କାଗଜ ଦିଆଯାଇଛି ତ? ମା, ତମେ ଟିକେ ପଛକୁ ଯାଅ।
ତାକୁ ଛାଡ଼ିଦିଅ ଟିକେ, ତାକୁ ସେଇ ଟେବୁଲ। ହାତ ଫାତ କଟିଯିବ ସେଇଟା ଇଏଟା ହେଇକି। ଏମିତି ବସିଲେ ହାତରେ ବାଜିଲା ମାନେ କଟିଯିବ।
ଭାଇ ନମସ୍କାର।
ସରିଯାଇଥିଲା।